ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କାକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। 21ତମ କିସ୍ତି ଟଙ୍କାକୁ ନେଇ କୃଷି ମନ୍ତ୍ରାଳୟ ଦେଲେ ବଡ଼ ସୂଚନା। ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେ ମିଳିବ, କେଉଁମାନେ ଏହାର ଲାଭ ପାଇବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ନେଇ ଅପେକ୍ଷା କରୁଥିବା ଚାଷୀ ଭାଇମାନଙ୍କ ପାଇଁ ଶୁଭ ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହି କିସ୍ତିରେ ପ୍ରତି ଚାଷୀମାନେ ପାଇବେ 2000 ଟଙ୍କାର ରାଶି। ରାଜ୍ୟରେ ଥିବା କୃଷକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କେଉଁମାନେ ଏହାର ଲାଭ ପାଇବେ? ତ ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ କିଷାନ ଯୋଜନାର ପୋର୍ଟାଲରେ ନିଜର ତଥ୍ୟ ଦାଖଲ କରିଛନ୍ତି ବା ଯେଉଁମାନେ ତାଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଯେଉଁମାନେ ତାଙ୍କର ଆଧାର ନମ୍ବର, ବ୍ୟାଙ୍କ ଖାତା ସଂଖ୍ୟା ସଠିକ ଭାବେ ଲିଙ୍କ କରିଛନ୍ତି, ସେମାନେ ଏହି ଟଙ୍କା ପାଇବେ। ଏହା ସହିତ ସମସ୍ତଙ୍କର ଆଉ ଏକ ବଡ଼ ପ୍ରଶ୍ନ ଯେ ଏହି 21ତମ କିସ୍ତି ଟଙ୍କା କେବେ ମିଳିବ? ଦର୍ଶକ ବନ୍ଧୁ, ଯେହେତୁ 20ତମ କିସ୍ତି ଟଙ୍କା ବିଳମ୍ବରେ ମିଳିଥିଲା, ଏଥର ଶୀଘ୍ର ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ସରକାର ଏନେଇ ବଡ଼ ସୂଚନା ଦେଇ କହିଛନ୍ତି, ଆପଣମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଏଥର ଶୀଘ୍ର ମିଳିବାକୁ ଯାଉଛି କିସ୍ତି ଟଙ୍କା। ଦୀପାବଳି ପରଠାରୁ ଆପଣମାନେ ପାଇବେ 21ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି କିସ୍ତି ପାଇବା ପାଇଁ ସରକାର କହିଛନ୍ତି ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଏହା ସହିତ ବ୍ୟାଙ୍କ ଖାତା ସହିତ ନିଜର ମୋବାଇଲ ନମ୍ବର ଯାଞ୍ଚ କରି ରଖନ୍ତୁ। ଯଦି ଆପଣମାନେ ଏସବୁ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ଦୀପାବଳି ପରେ ମିଳିବାକୁ ଯାଉଛି। ଯଦି ଆପଣମାନେ ସମସ୍ତ ମାନଦଣ୍ଡ ପୂରଣ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏହି ଟଙ୍କା ପାଇବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।